ଦେଶରେ ଥମୁନି ନୀତୀଶ ଚର୍ଚ୍ଚା, ଚିନ୍ତାରେ ଏନଡିଏ ମେଣ୍ଟ। ଓଡ଼ିଶା ରାଜନୀତିରେ ନୀତୀଶ ଇଫେକ୍ଟ ତାତି। ଜୟଦେବଙ୍କ ଆକଳନ, ଦେଶରେ ଭାଙ୍ଗିବ ବିଜେପି ସରକାର। ଓଡ଼ିଶା ରାଜନୀତିରେ ପଡ଼ିବ କି ପ୍ରଭାବ? ବିଜେଡି କହିଲା, ଦେଶର ରାଜନୀତିରେ ଅଛି ନଜର। ଜବାବ ରଖିଲା ବିଜେପି। ପୁଣି ଦଳବଦଳ କରିପାରନ୍ତି ପଲଟୁ ରାମ ନୀତୀଶ କୁମାର। ଏନଡିଏ ହାତ ଛାଡ଼ି ଇଣ୍ଡିଆ ମେଣ୍ଟ ମୁହାଁ। ବେଶ କିଛିଦିନ ହେବ ଜାତୀୟ ସ୍ତରରେ ଏହି ଚର୍ଚ୍ଚା ଥମିବାର ନାଁ ନେଉନାହିଁ, ଯାହା ଦେଶରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବାକୁ ବାଟ ଫିଟାଉଛି। ଏହି ଚର୍ଚ୍ଚା ଭିତରେ ଓଡ଼ିଶା ରାଜନୀତି ଉଷ୍ମ ହୋଇଛି। ନୀତୀଶଙ୍କ ଅସନ୍ତୋଷ କଂଗ୍ରେସକୁ ଉତ୍ସାହିତ କରିଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଆକଳନ କରିଛନ୍ତି ଯେ ଦେଶରେ ବିଜେପି ସରକାରର ପତନ ହେବ। ନୀତୀଶ କୁମାର ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ସାମିଲ ହେବେ। ଏହା ପ୍ରଭାବରେ ଦେଶରେ ବିଜେପି ସରକାର ଭାଙ୍ଗିବ। ଓଡ଼ିଶାରେ ବି ଏହାର ପ୍ରଭାବ ପଡ଼ିବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ସେ ସମୟ ପାଖେଇ ଆସିଲାଣି ବୋଲି ଜୟଦେବ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ଦେଶରେ ରାଜନୀତି ଅସ୍ଥିରତା ଆଡ଼କୁ ଯାଉଛି, ଯାହା ଉପରେ ବିଜେଡି ନଜର ରଖିଛି। ବିଜେଡି କିନ୍ତୁ ଆଞ୍ଚଳିକ ଦଳ ଭାବେ ରାଜ୍ୟ ସ୍ୱାର୍ଥ ଓ ଲୋକଙ୍କ ସ୍ୱର ସାଜି କାମ କରୁଛି। ଅନ୍ୟପଟେ ନୀତୀଶ ଚର୍ଚ୍ଚା ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବାରୁ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ବିଜେପି ସରକାର ଲୋକଙ୍କ ବିଶ୍ୱାସ ଜିଣିଛି, ପୁରା 5 ବର୍ଷ ଶାସନରେ ରହିବ।
ଏନଡିଏର ସରକାର ଯେଉଁ ଗଠିତ ହେଇଛି, ଏ ସରକାର ଦୁଇଟି ଆଶାବାଡ଼ି ଉପରେ ନିର୍ଭର କରିକି ଏ ସରକାର ଗଠିତ ହେଇଛି। ବହୁତ କମ୍ ସମୟ ଲାଗିବ ଆଉ ଯେ ଶ୍ରୀଯୁକ୍ତ ନୀତୀଶ କୁମାର ନିଶ୍ଚିତ ଭାବରେ ଏନଡିଏ ମେଣ୍ଟ ଛାଡ଼ିବେ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏନଡିଏ ମେଣ୍ଟ ଛାଡ଼ିବେ। ଦେଶରେ ସରକାର ରହିବନି ଏନଡିଏର ସରକାର ବା ବିଜେପିର ସରକାର। ଗୋଟେ ବଡ଼ ଇଞ୍ଜିନଟା ଯେତେବେଳେ ଖରାପ ହେଇଯିବ, ସେତେବେଳେ ଛୋଟିଆ ଇଞ୍ଜିନଟା ବହୁତ କମ୍ ସମୟରେ ଖରାପ ହେଇଯିବ ଏବଂ ଏଠି ମଧ୍ୟ ସରକାର ହଲଚଲ ହେବ, ଏଠି ମଧ୍ୟ ସରକାର ବଦଳିବ।
କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ଦଳ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଭାରତର ଗଣତନ୍ତ୍ରକୁ ବିଭିନ୍ନ ସମୟରେ ଅସ୍ଥିର କରୁଛନ୍ତି, ସେଥିପାଇଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବା ସ୍ୱାଭାବିକ କଥା। କିନ୍ତୁ ବିଜୁ ଜନତା ଦଳ ସେଥିରେ ନାହିଁ। ବିଜୁ ଜନତା ଦଳ ସବୁଥିରେ ସବୁବେଳେ ଭାରତବର୍ଷ, ଏ ଦେଶର ସ୍ୱାର୍ଥ କେଉଁଥିରେ ହିତ ସାଧନ ହେବ, ଏ ରାଜ୍ୟର କେମିତି ବିକାଶ ହେବ, ରାଜ୍ୟର ସ୍ୱାର୍ଥ କେମିତି ନିହିତ ହେବ, ଏସବୁ କଥାରେ ଥାଏ।
ଆମ ସରକାର ପୁରା ଲୋକଙ୍କର ବିଶ୍ୱସ୍ତ ହେଇକି ଅଛି ଏବଂ ଆସିବା ଦିନଠାରୁ ଗୋଟାଏ ପରେ ଗୋଟାଏ ବଡ଼ ବଡ଼ ଷ୍ଟେପ୍ ସବୁ ନେଇ ଚାଲିଛି। ଏଇ ଯେଉଁ ମାନସିକତା, ସେଇଟାରୁ ସେମାନେ ତଳକୁ ଆଗ ଆସନ୍ତୁ। ସେମାନେ ଅର୍ଦ୍ଧନିଦ୍ରା ଅବସ୍ଥାରେ ଅଛନ୍ତି। ଆଉ ଯେଉଁ ଭାବୁଛନ୍ତି ଯେ ରାତି ଅଧରେ କ'ଣ ଗୋଟେ ଶିକା ଛିଡ଼ି ପଡ଼ିବ, ଆମେ କିଛି ଗୋଟେ ହେଇଯିବା, ସେ ତ ନୁହେଁ। 5 ବର୍ଷ ଏ ସରକାର ଚାଲିବ ଏବଂ ରିପିଟ୍ କରିବ ଏ ସରକାର।
ନୀତୀଶ ଏନଡିଏ ଛାଡ଼ିବା ଚର୍ଚ୍ଚା ଯେତେ ଜୋରଦାର ହେଉଛି, ଓଡ଼ିଶାରେ ରାଜନୈତିକ ବୟାନବାଜି ସେତେ ବଢ଼ିବାରେ ଲାଗିଛି। ଜଣଙ୍କ ପରେ ଜଣେ କଂଗ୍ରେସ ନେତା ଏ ପ୍ରସଙ୍ଗରେ ବିଜେପି ଭବିଷ୍ୟତ ସମ୍ପର୍କରେ ଆକଳନ କରିବାରେ ଲାଗିଛନ୍ତି। ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି, ଏନଡିଏ ସରକାର ଦୁଇ ପାର୍ଶ୍ୱ ହେଉଛନ୍ତି ନୀତୀଶ ଓ ଚନ୍ଦ୍ରବାବୁ ନାଇଡୁ। ବର୍ତ୍ତମାନ ଯାହା ନୀତୀଶଙ୍କୁ ନେଇ ପ୍ରାରମ୍ଭିକ ଚର୍ଚ୍ଚା ହେଉଛି, ତାହା ଆଗକୁ ଆହୁରି ସ୍ପଷ୍ଟ ହେବ। ବିହାର ନିର୍ବାଚନକୁ ନେଇ ନୀତୀଶ କୁମାର ଆଗକୁ କ'ଣ ନିଷ୍ପତ୍ତି ନେବେ ଓ କ'ଣ ସମୀକରଣ ଦେଶର ରାଜନୀତିରେ ହେବ, ତାକୁ ଅପେକ୍ଷା। ହେଲେ ଦେଶରେ ଏନଡିଏ ମେଣ୍ଟ ଉପରେ ପ୍ରଭାବ ପଡ଼ିଲେ ଓଡ଼ିଶାର ତାହାର ପ୍ରଭାବ ରହିବ ବୋଲି ସମୀକ୍ଷକ କହିଛନ୍ତି।
ଏନଡିଏ ସହିତ ଯେଉଁ ଆଞ୍ଚଳିକ ରାଜନୈତିକ ଦଳମାନେ ତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି, ସମସ୍ତେ ସଫା ହେଇଯାଇଛନ୍ତି। କେହି ତାଙ୍କର ଅସ୍ତିତ୍ୱ ବଜାଇବାରେ ସଫଳ ହେଇନାହାନ୍ତି ଆଉ ବିଫଳ ମଧ୍ୟ ହୋଇଛନ୍ତି। ତେଣୁ ଆଶା କରାଯାଉଛି ଏଇ ଦୁଇଟି ନେତା ଆଞ୍ଚଳିକ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ଜାତୀୟ ରାଜନୀତି ହଲଚଲ ହେବା ଆରମ୍ଭ କଲାଣି ଏବଂ ଆଉ 6 ମାସ ଭିତରେ କ'ଣ ହଲଚଲ ହେବ ସେ କଥା ମଧ୍ୟ କହିହେବ ନାହିଁ। ଚନ୍ଦ୍ରବାବୁ ନାଇଡୁଙ୍କର ଅବସ୍ଥା କ'ଣ ହେବ, ନୀତୀଶ କୁମାରଙ୍କର ଅବସ୍ଥା କ'ଣ ହେବ ଏବଂ କିଏ କାହା ସାଙ୍ଗରେ ରହିବ ସେ ମଧ୍ୟ କହିହେବ ନାହିଁ। କିନ୍ତୁ ସେଥିରେ ଯୋଉ ଦଳର ମୁଣ୍ଡ ବିନ୍ଧା କଥା ବିନ୍ଧୁଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ କି ଆମର କିଛି ଯାଏ ଆସେ ନାହିଁ।
ଏ ଯେଉଁ 400 ପାର 400 ପାର କହୁଥିଲେ, 400 ପାର ତ ହେଲାନି, 240 ବି ହେଲାନି। ନୀତୀଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଉପରେ ଭରସା କରିକି ଏ ସରକାର ଚାଲିଛି କେନ୍ଦ୍ରରେ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ନୀତୀଶ କୁମାର, ତାପରେ ସେପଟେ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ଏମାନେ ସବୁ ଆପୋଷ ଆଲୋଚନା କଥାବାର୍ତ୍ତା ସବୁ ଚାଲୁଛି। ବିହାରକୁ ହାତରେ ରଖିବା ପାଇଁ ସେ ବିଜେପି ଛାଡ଼ିକି ଏନଡିଏ ମେଣ୍ଟରେ ବି, ଏଇ ଇଣ୍ଡିଆ ମେଣ୍ଟରେ ଆସିପାରନ୍ତି।
ନୂଆବର୍ଷ ଆରମ୍ଭରୁ ନୀତୀଶ ଚର୍ଚ୍ଚା ବିଜେପି ଓ ଏନଡିଏ ମେଣ୍ଟର ଚିନ୍ତା ବଢ଼ାଇଛି। ନୀତୀଶଙ୍କୁ ନେଇ ସଙ୍କଟରେ ଏନଡିଏ ମେଣ୍ଟ ଥିବାବେଳେ ଇଣ୍ଡିଆ ମେଣ୍ଟ ନୂଆ ସମୀକରଣ ପାଇଁ ଅଣ୍ଟା ଭିଡ଼ିଛି।
ଯାହା ଆଗାମୀ ଦିନରେ ଦେଶ ଓ ଓଡ଼ିଶା ରାଜନୀତିର ଗତିକୁ ପ୍ରଭାବିତ କରିବ ବୋଲି ସମୀକ୍ଷକମାନେ ଆକଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।